ମୋ ନାଁ ସୌମ୍ୟାଶ୍ରୀ ସେଠୀ, ଗୋପରୁ ଆଉ ଏଲମେଟ୍ କ୍ଲାସ୍ରେ ବିଲଙ୍ଗ କରେ।
କାହିଁକି ତୁମେ ଏଲମାଇଟ୍ କ୍ଲାସେସକୁ ପ୍ରଥମେ ପସନ୍ଦ କଲ?
ଫାର୍ଷ୍ଟ ଅଫ୍ ଅଲ୍, ଏଲମେଟ୍ କ୍ଲାସେସ୍ ଗୋଟେ ଏମିତିକା ଇନଷ୍ଟିଚ୍ୟୁସନ୍ ଯେଉଁଠି ଆମକୁ all types of facility provide କରାଯାଉଛି, ଯେମିତିକି ଏଜୁକେସନ୍ରେ ହଉ କିମ୍ବା ଆମର ଅଲ୍ ଓଭର ଡେଭଲପମେଣ୍ଟରେ ହଉ ବା ଆଜ୍ ଏ ଷ୍ଟୁଡେଣ୍ଟ ଆମର ଅଲ୍ ଓଭରଅଲ୍ ଡେଭଲପମେଣ୍ଟରେ ମଧ୍ୟ ଏଲମେଟ୍ ଆମକୁ ହେଲ୍ପ କରେ। ଆଉ ଅଦର କୋଚିଂ ସେଣ୍ଟର ଅପେକ୍ଷା ଏଲମେଟ୍ କ୍ଲାସେସ୍ ହେଉଛି ଆମକୁ ବେଷ୍ଟ ଫ୍ୟାସିଲିଟି ପ୍ରୋଭାଇଡ଼ କରେ।
ତୁମ ଜୀବନର ଲକ୍ଷ୍ୟ କ'ଣ ରହିଛି?
IAS officer.
କ'ଣ ପାଇଁ ଆଇଏଏସ୍କୁ ତୁମେ ପସନ୍ଦ କରୁଛ?
ଆଇଏଏସ୍ ଅଫିସର ଏଇଥିପାଇଁ ହେବାକୁ ଚାହୁଁଛି because ମୁଁ ଲୋକମାନଙ୍କୁ ସୋସିଆଲ ସର୍ଭିସ୍ କରିବାକୁ ଚାହୁଁଛି ଆଉ ସେମାନଙ୍କୁ ବହୁତ କ୍ଲୋଜଲି ଜାଣିବାକୁ ଚାହୁଁଛି, ସେମାନଙ୍କୁ ହେଲ୍ପ କରିବାକୁ ବି ଚାହୁଁଛି। ଆଉ ତାପରେ ଆଇଏଏସ୍ ଅଫିସର ହେଇସାରିଲା ପରେ ମୁଁ ଏଜୁକେସନ୍ ଫିଲ୍ଡ ଉପରେ ଅଧିକ ଫୋକସ୍ କରିବାକୁ ଚାହିଁବି, because ଏବେ ଯେତିକି ଡେଭଲପ୍ ହେଇକି ଅଛି ଏଜୁକେସନ୍, ତାକୁ ଆହୁରି ବି ଡେଭଲପ୍ କରିବାକୁ ପଡ଼ିବ। ମାନେ ଆଇଏଏସ୍ ଅଫିସର ହେଇସାରିବା ପରେ ଆମ ଅଲ୍ ଓଭର ଇଣ୍ଡିଆରେ ଯେତେ ବି ପିଲା ଅଛନ୍ତି, ସମସ୍ତଙ୍କୁ ଯେମିତି ଏଜୁକେସନ୍ରୁ ବେଟର୍ ଫ୍ୟାସିଲିଟି ପ୍ରୋଭାଇଡ଼ କରାଯାଇପାରିବ, ସେଥିପାଇଁ ଆଇଏଏସ୍ ଅଫିସର ହେବାକୁ ଚାହୁଁଛି।
ଧନ୍ୟବାଦ।
Thank you.